Hi, welcome back to my channel ବିଶ୍ୱ ବ୍ଲଗ୍କୁ। ତ ଷ୍ଟାର୍ଟ କରିବା ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟା ଆଜି ବି ବହୁତ ସ୍ୟାଡ଼୍ ଦିନ, ଯିଏକି ଆମ ହବ୍ ମ୍ୟାନେଜର ସାର୍ ଯିଏ ଚିନ୍ମୟ ଚନ୍ଦନ ରଥ ସାର୍, ତ ସିଏ ଆଜି ଫେୟାରୱେଲ୍ ନେଉଛନ୍ତି ଆମ ଅଫିସରୁ। ତ 6 ବର୍ଷ ହେଲା ଆମେ ବହୁତ ସାଙ୍ଗ ହେଇକି ଥିଲୁ ତ ଅଫିସ୍ ଷ୍ଟାର୍ଟ ପୂର୍ବରୁ। ତ ଏବେ ସେ ବିଦାୟ ନେଉଛନ୍ତି, ତ ବହୁତ ଦୁଃଖ ଲାଗୁଛି। ତ ତଥାପି ତ କମ୍ପାନୀର ନିୟମ ଯେହେତୁ ଯିବାକୁ ପଡ଼ିବ। ତ ଆଜି ଫେୟାରୱେଲ୍ ଦିଆଯାଉଛି ସାର୍ଙ୍କୁ। ବହୁତ ଏକାଠି ଥିଲୁ ତ 6 ବର୍ଷ ହେଲା ହିଁ, କେତେ କରୋନା କେତେ କ'ଣ ଗଲା ପରେ ବି ଆମେ ବହୁତ ସାଙ୍ଗ ହେଇଥିଲୁ। ତ ଆଜି ଶେଷ ଦିନ ସାର୍ଙ୍କର। ଚାଲନ୍ତୁ ଦେଖିବା କେମିତି କ'ଣ ବନ୍ଦୋବସ୍ତ ଚାଲିଛି। ତ ଆମ ଆଜି ସାର୍ଙ୍କୁ ଫେୟାରୱେଲ୍ ପାର୍ଟି ଦିଆଯାଉଛି। ତ ଫିଷ୍ଟ ଚାଲିଛି ବର୍ତ୍ତମାନ, ରୋଷେଇବାସ ଖତମ ହେଇଯାଇଛି, ଏବେ ଖାଇବା ପାଇଁ ଷ୍ଟାର୍ଟ। ଭିତରେ ଅର୍ଡ଼ର ଚାଲିଛି।
ମୋର କିଛି ଟାର୍ଗେଟ୍ ନଥିଲା ଏମବିଏ କରିବି, କ'ଣ କରିବି। ବହୁତ କ୍ରିକେଟ ମୋର ଜୀବନ। ମୁଁ କ୍ରିକେଟ ମାଷ୍ଟର କେତେ ଥର ଏକ୍ଜାମ୍ ବନ୍ଦ କରି, ଯେଉଁ ଏକ୍ଜାମ୍ ଟ୍ୟୁସନ୍, ମାନେ ମୁଁ ଗୋଟେ ଟ୍ୟୁସନ୍ରେ ପଇସା ଏମିତି ବନ୍ଦ କଲି, କିନ୍ତୁ କ୍ରିକେଟ ଖେଳି ଖେଳି ମୋର ସବୁ କଲେଜ ଇଲେକ୍ସନ୍ ଟିକେ ଭଲ ମେଧାବୀ ପିଲା ତ ମେଧାବୀ ଲାଇନ୍ରେ ତାଙ୍କର ପଳେଇଲେ, ପଢ଼ାପଢ଼ି କଲେ ହେଲା। ଆମେ ଆଉ ତଳ ଯିଏ ତଳୁଆ ତଳୁଆ ସିଏ ରହିଗଲେ, ସିଏ ତାଙ୍କୁ କ'ଣ ଲାଗିଗଲେ କିଏ 10 12 ଆମେ ବ୍ରାହ୍ମଣ ଅଛୁ, କୋଉଠି କରିପାରିବୁନି, ପ୍ଲସ୍ ମଧ୍ୟବିତ୍ତ ପରିବାର ନା ତଳ କାମ କରିପାରିବୁ, କମ୍ପ୍ୟୁଟର କାମ କରିପାରିବୁ, ନା କୋଉଠି ଲାଇନ୍ରେ, ନା କୋଉଠି ଯାଇକି 15 ଘଣ୍ଟା ଖଟିକି 3 ଲକ୍ଷ କେତେ ହଜାର କୋର୍ସ, ମୁଁ 2,28,000 ଆପ୍ରୁଭ୍ ହେଲା। ଲାଇଫ୍ ରିସ୍କରେ ପକେଇକି ଏତେ ଟଙ୍କାରେ ମୁଁ ଏମବିଏ କଲି। ଯାହା ଭଗବାନଙ୍କ ଦୟାରୁ ମୁଁ ଇଂଲିଶ ବି ସେତେବେଳେ ଏତେ ଭଲ କରିପାରେନି ହେଲା। କିନ୍ତୁ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲି, ଯାହା ଯେମିତି ଲାଇନ୍ ସେମିତି କ'ଣ ଗୋଟେ ଗୋଟେ ଆମର ଏକ୍ସଟ୍ରା କ୍ଲାସ୍ ହୁଏ, ସେ ହେବ ଏ ହେବ ଗୋଟେ ଘଣ୍ଟା। ଆଉ 2 ଜଣ ଆସିକି ଆମେ ମାସେ ଖଣ୍ଡେ ଖାଲି 2 ଘଣ୍ଟା ସବୁ ଡେଲି ବେସିସ୍ରେ ଖାଲି ପିଲା ପଇସା ସେଇ ଗୋଟେ ଜିନିଷ ପ୍ରାଇଭେଟ୍ ହେଲା ଏ ପଇସାଟା ଟାଇମ୍ରେ ଆସିଲେ ପିଲା ହେଲା ପଇସା ଯାହା ଦେଖ ମାନେ ଭଗବାନ ହଇରାଣ କରିବାକୁ ସେ ନିଜ ହକ୍ ଯାଉଛି ବହୁତ ପ୍ରଭୁ ଡିଷ୍ଟ୍ରିକ୍ଟ ସେ ଅଛନ୍ତି। ମୁଁ ଗୋଟେ ପ୍ରେଜ୍ କରୁଛି ଭଗବାନ ମୋତେ ହଇରାଣ କରିବି, ନହେଲେ ତାଙ୍କ ଆଗରୁ ଇମ୍ପ୍ରୁଭ୍ କରି ମୋତେ ଦେଇଛନ୍ତି। ଘର ଦ୍ୱାର ନଥାଇପାରେ, ଗୋଟିଏ ଗୋଟିଏ ଚାଳ ଘର ପଠାଏ ସେ ସକାଳୁ ମାକ୍ସିମମ୍।
ଏଇଠି ଅଛି।
ଚନ୍ଦ୍ରକାନ୍ତ ମାନସ।
ଷ୍ଟାର୍ଟ ହେଲା ରେ, ଲାଇନ୍ ଅଫ୍ ହେଲା।
ଆମ ଜୀବନ ଆମର ଯେମିତି ପରଫର୍ମାନ୍ସ ରହିଛି ଆଜି ଯେ
ସେମିତି ରହିବ।
ଆମର ଯେମିତି ପରଫର୍ମାନ୍ସ ରହିଛି, ଯେମିତି ଆମେ କେବଳ ନମ୍ବର ୱାନ୍ ସବୁବେଳେ ଏଠି ସମସ୍ତଙ୍କ ଝଗଡ଼ା ଦେଖୁ, ମିଟିଂରେ ନିଜେ ହସୁ, ସବୁବେଳେ ସେମିତି ରହିବା। ଜଗତସିଂହପୁର ହବର ବାନା ଟେକ୍ ରହୁଛୁ। ଆଜି ମଜା କେକ୍ ବହୁତ
ତ ବର୍ତ୍ତମାନ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି।
ସାଲାଡ ରହିଲା, ସାଲାଡ।
Chicken, chicken, chicken.
ଏ ଭିଡ଼ିଓ କଲାରେ ଆଜି ମୁଁ ପଢିବା।
ହଁ, କହ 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 ବୋଲେ।
ଭାଇ ନେଇକି ଆଇଲେ।
ଏବଂ ଚିକେନ ସହ ମାଛର ବନ୍ଦୋବସ୍ତ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ କାକୁଡ଼ି ସାଲାଡ଼ ବି କିଛି ରହିଛି।
ଇଏ ବିଚାରା ଆକ୍ସିଡେଣ୍ଟ ହେଇ ପଡୁଥିଲେ। କ'ଣ କାହିଁ ରାକ୍ଷସ ଭଳିଆ ହଉଛ ଗିଳିବାକୁ କହିଲ? ଖାଇଯାଉ ମୁଁ, ଖାଇଯାଉ ମୁଁ, ଗିଳି ଯାଉ ମୁଁ। 10 ଦିନ ହେଲେ ଉପାସ ଥିଲେ। ହଁ, ଖାଇଯାଅ।
ମୋର କିଛି ଦରକାର, କିଛି ଦରକାର ନାହିଁ। ଗୋଟେ ଦି ପିସ୍ ମାଛ, ଦି ପିସ୍ ମାଛ, ଦି ପିସ୍ ମାଛ, ଦି ପିସ୍ ମାଛ ଦବ, ଖାଇଦେଇକି ପଳେଇବି। ମୁଁ କାହିଁକି?
ଜୋର କଥା ଶୁଭୁନି ହେଲା।
ଦି ପିସ୍ ମାଛ।
କୋଉ ମାଛ ଦେଖେଇ?